ମେଣ୍ଟକୁ ନେଇ ଦିଲ୍ଲୀରେ ବିଜେପି ନେତାଙ୍କ ତୁହାକୁ ତୁହା ବୈଠକ। ସେପଟେ ନବୀନ ନିବାସ ଏବଂ ଶଙ୍ଖ ଭବନରେ ବିଭିନ୍ନ ସଂଗଠନ ସଦସ୍ୟ ଏବଂ ଜନତାଙ୍କ ଭିଡ଼। ଆଜି 13 ସଂଗଠନର କର୍ମକର୍ତ୍ତା ନବୀନ ନିବାସ ଆସି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ନିକଟରେ ନୂଆ କରି ଏନ୍ଏସି ଘୋଷଣା ହୋଇଥିବା ଅଞ୍ଚଳର ବାସିନ୍ଦା ଏବଂ ବିଭିନ୍ନ ଯୋଜନାର ବହୁ ଲାଭାର୍ଥୀ ପ୍ରତିଦିନ ନବୀନ ନିବାସ ଆସୁଛନ୍ତି। ଅର୍ଥାତ୍ ମେଣ୍ଟକୁ ନେଇ ବିଜେପିରେ ଘମାସାନ ଚାଲିଥିବା ବେଳେ ସେ ଚର୍ଚ୍ଚା ବିଜେଡି ଭିତରେ ଥମି ଯାଇଥିବା ଭଳି ଲାଗୁଛି। ପୂର୍ବରୁ ବିଜେଡିର ଯେମିତି କାମ ହେଉଥିଲା, ଏବେ ମଧ୍ୟ ଦଳରେ ସେହିଭଳି କାର୍ଯ୍ୟ ଚାଲିଛି। ଅଲଗା ପାର୍ଟିରୁ ନେତା ଆସି ମିଶୁଛନ୍ତି। ଗତକାଲି ବିଜେପି ସମର୍ଥିତ କୋକସରା ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ 22 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଆସି ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି କଲମପୁର ବ୍ଲକର 2 ଜଣ ସରପଞ୍ଚ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ମିଶ୍ରଣ ପର୍ବ ସାରିବା ପରେ ସେମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଭେଟିଥିଲେ। ଗତକାଲି ପାଖାପାଖି 900 କୋଟି ଟଙ୍କାର କାଳିଆ ସହାୟତା ଚାଷୀଙ୍କୁ ହସ୍ତାନ୍ତର କରାଯାଇଛି। ଆଜି ପଞ୍ଚାୟତିରାଜ ଅନୁଷ୍ଠାନର ପ୍ରତିନିଧିଙ୍କ ଦରମା ଏବଂ ଭତ୍ତା ବୃଦ୍ଧି କରାଯାଇଛି। ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଅଧିକ 10 ଦିନ ଛୁଟି ମଧ୍ୟ ଘୋଷଣା କରାଯାଇଛି। ମୋଟାମୋଟି କହିବାକୁ ଗଲେ ନୂଆ ନେତା ଦଳକୁ ଆସନ୍ତୁ ଏବଂ ଦଳର ନେତା ଜନତାଙ୍କ ସହ ଯୋଡ଼ି ହୋଇ ରୁହନ୍ତୁ, ଏହାକୁ ଗୁରୁତ୍ୱ ଦେଇ ଆସୁଛି ନବୀନ ନିବାସ ଏବଂ ଶଙ୍ଖ ଭବନ। ଅର୍ଥାତ୍ ମେଣ୍ଟ ଚର୍ଚ୍ଚାର ଚାପ ବିଜେଡି ଉପରେ ନଥିବା ଭଳି ଲାଗୁଛି।